ପୁରୀ ଶିଳ୍ପ ଉନ୍ନୟନ ଅଧିକାରୀ ସୀତାରାମ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଟିମ୍ ଚଢ଼ାଉ କରିଛି। ଏକା ସଙ୍ଗରେ ପୁରୀ, ଭୁବନେଶ୍ୱର ଏବଂ ନୟାଗଡ଼ର 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସର ଟିମ୍। ଏହି ଚଢ଼ାଉରେ 8ଟି ଟିମ୍କୁ ନିୟୋଜିତ କରାଯାଇଛି। 4 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। ତେବେ ଚଢ଼ାଉ ଜାରି ରହିଥିବାରୁ କେତେ ଆୟ ବହିର୍ଭୂତ ସମ୍ପତ୍ତି ମିଳିଛି ତାହା ସ୍ପଷ୍ଟ ହୋଇନାହିଁ। ତ ଭିଜିଲାନ୍ସ ରେଡ୍ ବର୍ତ୍ତମାନ ଜାରି ରହିଛି। ପୁରୀ ଶିଳ୍ପ ଉନ୍ନୟନ ଅଧିକାରୀ ସୀତାରାମ ସାହୁଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଥିଲା, ଯାହାକୁ ନେଇ ଭିଜିଲାନ୍ସର ଟିମ୍ ଏବେ ଚଢ଼ାଉ କରିଛି। ଏକ ସଙ୍ଗରେ ପୁରୀ, ଭୁବନେଶ୍ୱର ଏବଂ ନୟାଗଡ଼ର 5ଟି ସ୍ଥାନରେ ଭିଜିଲାନ୍ସର ଟିମ୍ ଚଢ଼ାଉ କରୁଛନ୍ତି। ଏହି ଚଢ଼ାଉରେ ମୋଟ ଭିଜିଲାନ୍ସର 8ଟି ଟିମ୍କୁ ନିୟୋଜିତ କରାଯାଇଛି। 4 ଜଣ ଡିଏସ୍ପି ଅଛନ୍ତି, 5 ଜଣ ଇନ୍ସପେକ୍ଟର ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀ ଏ ଚଢ଼ାଉରେ ସାମିଲ ହୋଇଛନ୍ତି। ତ ଯେହେତୁ ବର୍ତ୍ତମାନ ବି ଚଢ଼ାଉ ଜାରି ରହିଛି, କେତେ ଆୟ ବହିର୍ଭୂତ ସମ୍ପତ୍ତି ମିଳିଛି ତାହା ସ୍ପଷ୍ଟ ହୋଇନାହିଁ।